କଣ ବିଧବାର କଷ୍ଟ ଦେଖିବା ପାଇଁ? ହେଲେ ନାଇଁ, ମୋ ତମସା, ମୋ ତମସା କୋଟି କରି ଗୋଟିଏ। ସେ ଆଜି ମୋ ଭାଇ ଭଉଣୀମାନଙ୍କ ପାଇଁ ମାର କର୍ତ୍ତବ୍ୟ କରିଛି, ଆଉ ମୋ ପାଇଁ
ତମ ପାଇଁ ସ୍ତ୍ରୀର କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି।
ହେଲେ ତମସା, 10 ଲକ୍ଷ ଟଙ୍କା ତମେ ପାଇବ କୋଉଠୁ?
ମୁଁ ଦେବି। ସେ ସବୁ ଟଙ୍କା ମୁଁ ଦେବି।
ଆପଣ ଦେବେ? କିନ୍ତୁ କାହିଁକି?
କେବଳ ତମ ସ୍ୱାମୀକି ବଞ୍ଚେଇ ରଖିବା ପାଇଁ।
ତାହେଲେ କୁହନ୍ତୁ, କୁହନ୍ତୁ, ଆପଣ କଣ ପାଇଁ ଆପଣ ଏମିତି ଅଯାଚିତ ଭାବରେ ମତେ ଏମିତି ସାହାଯ୍ୟ କରିବେ? ଆପଣ କିଏ?
ତମର ଜଣେ ଶୁଭାକାଂକ୍ଷୀ ବୋଲି ଭାବିବାର। ଆରେ, ତା ହେଇନଥିଲେ ମେଡିକାଲ ଯାଇ ତମ ବିଷୟରେ ସବୁ ତଥ୍ୟ ସଂଗ୍ରହ କରି 10 ଲକ୍ଷ ଟଙ୍କା ଧରି ତମ ପାଖକୁ କେବେ ଆସିନଥାନ୍ତି।
ନାଇଁ ନାଇଁ, ଆପଣ ମୋର ଶୁଭାକାଂକ୍ଷୀ ନୁହନ୍ତି। ଆପଣ, ମୁଁ ଠିକ ଚିହ୍ନି ପାରୁଛି, ଆପଣ ହଉଛନ୍ତି ସେଇ ଲୋକ, ସେଇ ଲୋକ ଆପଣ ଯେ ପ୍ରତ୍ୟେକ ଦିନ ଛକ, ବଜାର, ରାସ୍ତାଘାଟରେ ମୋ ସ୍ତ୍ରୀକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାଏ, ତାକୁ ଅଲଗା ଦୃଷ୍ଟିରେ ଦେଖି ତା ପିଛା କରିଥାଏ। ଆଉ ଆଜି ଆପଣ ମୋ ଘର ପର୍ଯ୍ୟନ୍ତ ଆସିବାକୁ ସାହସ କଲେ କେମିତି? ଆଉ କଣ ପାଇଁ ଆପଣ ମତେ 10 ଲକ୍ଷ ଟଙ୍କା ଦଉଛନ୍ତି? ଦରକାର ନାହିଁ ଆପଣଙ୍କର ଦୟାର ଟଙ୍କା, ମୋର ଦରକାର ନାହିଁ। ନେଇଯାଆନ୍ତୁ ଆପଣଙ୍କର ଏ ଟଙ୍କା, ଦୟାକରି ମୋ ଘର ଭିତରୁ ଚାଲିଯାଆନ୍ତୁ, ଯାଆନ୍ତୁ, ଚାଲିଯାଆନ୍ତୁ ଆପଣ।
ଦେବ, ତମେ ଏ କଣ କରୁଛ ଦେବ? ଆମ ବିପଦ ସମୟରେ ହୁଏତ ସ୍ୱୟଂ ଜଗନ୍ନାଥ ମଣିଷ ରୂପରେ ଆମ ପାଖକୁ ଆସିଛନ୍ତି।
ଆରେ, କାହାକୁ ତମେ ଜଗନ୍ନାଥ ବୋଲି କହୁଛ ତମସା? ତମସା, ଏଇଟା କଳି ଯୁଗ। ଏଠି ବିନା ସ୍ୱାର୍ଥରେ କେହି କାହା ପାଇଁ ଆହା ବୋଲି ପଦେ କୁହନ୍ତିନି। ଏଇଟା ନାଇଁ ତମସା, ନାଇଁ, ଏଇଟା ମନୁଷ୍ୟ ରୂପୀ ଜଗନ୍ନାଥ ନୁହଁ, ଏଇଟା ଗୋଟେ ନାରୀ ମାଂସ ଲୋଭୀ କାମୁକ। ଓ ବାବୁ, ମୁଁ ତମ ଗୋଡ଼ ଧରୁଛି ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଦୟାକରି ମୋ ଘର ଭିତରୁ ଚାଲିଯାଅ, ଚାଲିଯାଅ ବାବୁ।
ସୁନାଗରା ଥୁଆ ହେଇଥିବା ଜାଗାରେ ଅନ୍ଧର ଅଭିନୟ କରି ବାଟ ଚାଲିଲେ ସୁନାଗରାଟା ହାତ ଛଡା ହେଇଯିବ। ମୋ କଥା ଟିକେ ଭଲ ଭାବରେ ବୁଝିବାକୁ ଚିନ୍ତା କର। ଆଖି ଆଗରେ 10 ଲକ୍ଷ ଟଙ୍କା, ଏ ସୁଯୋଗ ହାତ ଛଡା କରିଦେଲେ ତମେ ଖୁବ ଶୀଘ୍ର ଏ ଦୁନିଆ ଛାଡି ଚାଲିଯିବ, ତମ ସ୍ତ୍ରୀଟା ବିଧବା ହେଇଯିବ। ତେଣୁ ମୋ କଣ୍ଡିସନରେ ରାଜି ହେଇଗଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ।
କି କଣ୍ଡିସନ?
ଆଜି ରାତିକ ପାଇଁ, ଆଜି ରାତିକ ପାଇଁ ତମ ସ୍ତ୍ରୀ ମୋ ସହ ମୋ ଫାର୍ମ ହାଉସକୁ ଯିବ। ଆଉ ସେଠି ବି ତିନି ଜଣ ଅଛନ୍ତି।
ଏ ହରାମଜାଦା, କଣ କହିଲେ? ମୋ ସ୍ତ୍ରୀ ତୋ ସହିତ ରାତି କଟେଇବ? ତୋ ସାଙ୍ଗରେ ଆହୁରି ତିନି ଜଣ ଅଛନ୍ତି? ଏ ହାରାମି, ମୋ ସତୀ ତୁଳସୀ ଅସତୀ ହବ। ଆବେ ଏ ହାରାମଜାଦା, ତମସା ମୋ ଜୀବନ, ଏ ଦେବଦତ୍ତ ଦାସର ମନ, ପ୍ରାଣ, ଆତ୍ମା ସବୁ କିଛି। ଆବେ, ଯୋଉ ଆଖିରେ ମୁଁ ତମସା ଉପରେ ତୁ ପାପ ନଜର ପକେଇଛୁ, ତୋର ସେ ଆଖି ଦିଟାକୁ ମୁଁ ତାଡ଼ି ଦେବି। ଯୋଉ ଜିଭରେ ମୁଁ ତମସାକୁ ଏମିତି କଦର୍ଯ୍ୟ ପ୍ରସ୍ତାବ ଦେଇଛୁ, ସେ ଜିଭଟାକୁ ତୋର ମୁଁ ଉପାଡ଼ି ଦେବି, ମାରିଦେବି ତୋତେ।
ଆଜି ରାତିକ ପାଇଁ ମୁଁ ତାଙ୍କ ସହିତ ତାଙ୍କ ଫାର୍ମ ହାଉସକୁ ଯିବି।
ଆବେ ମତେ ଭୁଲି, ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭୁଲି ତମେ ଏ ଲୋକଟା ସହିତ ରାତି କଟେଇବ?
ତା ନହେଲେ ତମେ ମରିଯିବ।
ତମ ଦେହ ବିକା ଟଙ୍କାରେ ମୁଁ ବଞ୍ଚିବାକୁ ଚାହୁଁନି ତମସା। ମୁଁ ମରିଗଲେ, ମୁଁ ମରିଗଲେ ମୋ ଗୋଡ଼ରେ ପାଳ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ମତେ ନେଇ ରାସ୍ତା କଡ଼ରେ ଫିଙ୍ଗି ଦବ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ତମେ କେବେ ପରପୁରୁଷକୁ ଦେହଦାନ କରିପାରିବନି ତମସା। କାହିଁକି ନା ମୁଁ ତମ ସ୍ୱାମୀ। ବେଦୀ ଉପରେ ବସି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତମ ହାତ ଧରିଛି। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ମୁଁ ତମକୁ ସାତ ଜନ୍ମ ଯାଏ ବାନ୍ଧି ଦେଇଛି। ଓ ବାବୁ, ଆରେ କାହିଁକି ଏମିତି ଗୋଟେ ପ୍ରସ୍ତାବ ଦେଇ ତମେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କଲ? ମୋ ହାତ ଯୋଡୁଛି ବାବୁ, ମୁଁ ଲେଉଟାଉଛି, ଆପଣ ମୋ ଘରୁ ଚାଲି ଯାଆନ୍ତୁ ବାବୁ। ହାତ ଯୋଡୁଛି, ଆପଣ ଦୟାକରି ମୋ ଘରୁ ଚାଲି ଯାଆନ୍ତୁ।
ତାହେଲେ ଠିକ ଅଛି, ମୋ ଆସିବାଟା ଯଦି ତମମାନଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେଲା, ତାହେଲେ ମୁଁ ମୋ ବାଟରେ ଚାଲି ଯାଉଛି।
ରୁହନ୍ତୁ। ସେ ଟଙ୍କା ଟେଷ୍ଟଟା ଦେଇ ମତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ତମେ ବୁଝୁନ କାହିଁକି ନା? ତମ ମୋ ସମ୍ପର୍କ ଫମ୍ପା ମାଠିଆ ନୁହେଁ ଯେ।